ଆଜି ଅନୁଗୁଳଠାରେ ମାନ୍ୟବର ଉପବାଚସ୍ପତି ମହୋଦୟଙ୍କର ଉପସ୍ଥିତିରେ ତଥା ଆମର ଅନୁଗୁଳ RCCF, ବିଭିନ୍ନ ଡିଭିଜନର, ଟେରିଟୋରିଆଲ ଡିଭିଜନର DFO, ADM ତଥା ଆମର ରେଞ୍ଜର୍ସ ସମସ୍ତଙ୍କର ଉପସ୍ଥିତିରେ ଆଲୋଚନା ହେଇଛି। ଏଇ ଅନୁଗୁଳ ଜିଲ୍ଲାରେ ଯେଉଁ ଖାଲି ସ୍ଥାନ ରହିଛି, ଆମେ ଆଶା କରୁଛୁ ଆମେ ଆମର ଯେଉଁ ପର୍ଟିକୁଲାରଲି ଅର୍ବାନ୍ ଏରିଆ ଗୁଡ଼ାକରେ ଯାହା ଖାଲି ସ୍ଥାନ ରହିଛି, ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ସେ ଖାଲି ସ୍ଥାନ ଗୁଡ଼ିକ ଯଦି ଯୋଗାଇ ଦିଆଯିବ ଫରେଷ୍ଟ ବିଭାଗକୁ, ଫରେଷ୍ଟ ବିଭାଗ ଅର୍ବାନ୍ ପ୍ଲାଣ୍ଟେସନ୍ ଅର୍ବାନ୍ ଏରିଆରେ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିବ। ଏବଂ ଆଜିର ଦିନରେ ଯେଉଁ ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଛି, କିଛି ଅର୍ବାନ୍ ଏରିଆରେ ରହିଛି ଏବଂ ଅର୍ବାନ୍ ସଂଯୋଗୀ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଛି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ ସେ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସନ୍ତୋଷଜନକ ଭାବରେ ଆମର ଅନୁଗୁଳ ସାର୍କଲ ତାର କାମ କରୁଛି। ବିଶେଷ ଭାବରେ ଆଜି ଯେଉଁ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ସେ ସମ୍ପର୍କରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ତାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆହେଇଛି। 41 କିଲୋମିଟରର ଆମର ସୋଲାର ଫେନ୍ସିଂର ବ୍ୟବସ୍ଥା ହେଇଛି ଏବଂ ଯେତିକି ଗାଁ ଏଫେକ୍ଟରେ ରହୁଛନ୍ତି, ହାତୀ ଉପଦ୍ରବ କରୁଛନ୍ତି, ସେ ଗାଁ ଗୁଡ଼ାକରେ ଆମେ ସବୁଠି ଆମର ହାଇମ୍ୟାକ୍ସ ଲାଇଟ୍ର ବ୍ୟବସ୍ଥା କରିବାର କାର୍ଯ୍ୟକ୍ରମ ନେଇସାରିଛୁ ଏବଂ ପ୍ରାୟତଃ 20 21 କିଲୋମିଟରର ଟ୍ରେଞ୍ଚ, ପାହାଡ଼ ତଳି ଅଞ୍ଚଳରେ ଟ୍ରେଞ୍ଚ ଖୋଳିବାର କାର୍ଯ୍ୟକ୍ରମ ମଧ୍ୟ ନିଆହେଇଛି। ପ୍ରାୟ 10 କିଲୋମିଟର ହେଇସାରିଛି, ବାକି କାମ ଚାଲିଛି। ତେଣୁ ବିଭାଗ, ସରକାର ତତ୍ପର ରହିଛନ୍ତି କିଭଳି ଭାବରେ ମଣିଷ ବନ୍ୟଜନ୍ତୁର ଯେଉଁ ସଂଘର୍ଷ ତାକୁ ପ୍ରତିହତ କରାହେବ ଏବଂ ଏଇ ପାଇଁ ବନ ସୁରକ୍ଷା ଗଜ ରକ୍ଷାର କାର୍ଯ୍ୟକ୍ରମ ଯେଉଁ ରହିଛି, ଗଜ ସୁରକ୍ଷାର କାର୍ଯ୍ୟକ୍ରମ ସେ ଆମର ଏଇ ସାର୍କେଲରେ ସଠିକ୍ ଢଙ୍ଗରେ ଚାଲିଛି। ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ଯେଉଁ ଆପଣଙ୍କର ଥିଲା ଆଗରୁ, ଯଦି କମ୍ପାନସେଟ୍ ଯେଉଁ କ୍ଷତି, ସେଇଟା କ୍ଷତିପୂରଣ କରି ତ କୁହାଯାଇପାରିବନି, ସାହାଯ୍ୟ ସହଯୋଗ ଯେଉଁ ବହୁ ଗୁଣରେ ଦିଆଯାଇଛି। ଏଭଳିକି ଯଦି କୌଣସି ହାତୀ ଦ୍ୱାରା କୌଣସି ଘର ଲୋକର ଘର ନଷ୍ଟ କରି ଦିଆଯାଏ, ସେଇଠି ବିଜୁ ଆମର ଘର, ଆମର ବିଜୁ ପକ୍କା ଘରର ବ୍ୟବସ୍ଥା କରାଯିବ କିମ୍ବା ସେଇ ପରିମାଣର ଅର୍ଥ ତାକୁ ଯୋଗାଇ ଦିଆଯିବ। ଏବଂ ଯେଉଁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଥିଲା, ତାକୁ 10 ଲକ୍ଷ, ମୃତ୍ୟୁବରଣ କଲେ 10 ଲକ୍ଷର ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ଯେଉଁ ଚାଷ ଜମି କ୍ଷତି କଲେ ଯାହା ଅଧିକ ଅର୍ଥ ଆଗରୁ ଯାହା ଥିଲା ତାକୁ ବହୁ ଅଧିକ ଗୁଣରେ ବର୍ଦ୍ଧିତ କରାହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ତାକୁ ସରଳୀକରଣ କରାଯାଇଛି, ଯାହାରି ଫଳରେ କ୍ଷତିଗ୍ରସ୍ତ ଚାଷୀ ଏବଂ ଯେଉଁମାନଙ୍କର ଜୀବନ ହାନି ଘଟୁଛି ସେମାନେ ତାଙ୍କୁ ଅନୁକମ୍ପା ସଠିକ୍ ଢଙ୍ଗରେ
ଆପଣ ତ ସବୁ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ କାହିଁକି ଲୋକେ ମରୁଛନ୍ତି? ଆପଣ ଅଫିସିଆଲକୁ ପଚାରିଲେ?
ଇଆଡ଼େ ଶୁଣନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଯାହା ଆପଣଙ୍କୁ କହୁଥିଲି। ସୋଲାର ଫେନ୍ସିଂ କାମ ଆରମ୍ଭ ହେଇଛି, ଇଏ ହେଲା ପରେ 31 କିଲୋମିଟର ହେଇଛି। ଏବଂ ଯାହା ଆପଣମାନେ କହୁଥିଲେ ଯେ ୟା ପୂର୍ବ ବର୍ଷ ଆପଣଙ୍କ ଢେଙ୍କାନାଳରେ ଅଧିକ ହେଇଥିଲା, ତେଣୁ ଢେଙ୍କାନାଳରେ ଯେହେତୁ ସୋଲାର ଫେନ୍ସିଂ କାମ ସେମାନେ କରିଦେଲେ, ହୁଏତ ସେ ସାଇଟ୍କୁ ଆସିଛନ୍ତି, ତେଣୁ ୟା ଏଇଠି ମଧ୍ୟ ଆମର ସୋଲାର ଫେନ୍ସିଂ ଚାଲିଛି।
System sir failure?
System not, system ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସମସ୍ତ ପ୍ରକାର ପଦକ୍ଷେପ ନିଆ ଚାଲିଛି ଏବଂ ପଦକ୍ଷେପ ଜାରି ରହିଛି।